ମନରେ ଅସୁମାରୀ ସ୍ୱପ୍ନ, ପାଠ ପଢ଼ି ଶିକ୍ଷକ ହେବାର ଇଚ୍ଛା। ହେଲେ ସ୍ୱପ୍ନରେ ବାଧା ଦେଉଛି ଗରିବୀ ଆଉ ଶାରୀରିକ ଅକ୍ଷମତା। ତଥାପି ହାର ମାନିନାହାନ୍ତି। ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ସ୍କୁଲ ଯାଉଛନ୍ତି, ହାପ୍ ପେଡାଲ ମାରି ସାଇକେଲ ଚଢ଼ୁଛନ୍ତି ଆଉ ଝାଟିମାଟି ଘରେ ପାଠ ପଢ଼ି ଶିକ୍ଷକ ହେବାର ସ୍ୱପ୍ନ ଦେଖୁଛନ୍ତି। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦ ମାଣ୍ଡି ସାହିର ରମେଶ ଖେମୁଡୁ। ଛୋଟବେଳୁ ଗୋଟେ ଗୋଡ଼ ଅପଙ୍ଗ ହୋଇଯିବାରୁ ରମେଶ ଗୋଟିଏ ଗୋଡ଼ରେ ହିଁ ଜୀବନ ଜିଉଛନ୍ତି। ବୟସ ମାତ୍ର 15 ବର୍ଷ, ହେଲେ ଭଗବାନ ତା ଉପରେ ଲଦି ଦେଇଛନ୍ତି ସଂସାର ସାରାର ଦୁଃଖ। 2 ବର୍ଷ ତଳେ ମାଙ୍କ ମୃତ୍ୟୁ ହୋଇଯାଇଥିଲା, ଆଉ ଏ 25 ଦିନ ହେବ ବାପା ବି ଆରପାରିକୁ ଚାଲିଗଲେ। ମନରେ ଯେଉଁ ଆଶା ଥିଲା ଯେ ଦିନେ ନା ଦିନେ ବାପା ଗୋଡ଼ର ଅସ୍ତ୍ରୋପଚାର କରିବେ ଆଉ ମୁଁ ଅନ୍ୟ ପିଲାଙ୍କ ଭଳି ଖେଳିବି ଆଉ ଦୌଡ଼ିବି, ତାହା ଅଧାରେ ରହିଯାଇଛି। 2 ବର୍ଷ ଭିତରେ ରମେଶଙ୍କ ମୁଣ୍ଡ ଉପରୁ ଉଠିଯାଇଛି ବାପା ମାଙ୍କ ହାତ। ଏବେ ନିଜ ଦୁଃଖକୁ ନିଜ ମନରେ ରଖି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ରମେଶ। ଏଇ ଝାଟିମାଟି ଘର ତଳେ ବସି ପାଠ ପଢୁଛନ୍ତି ଆଉ ସାଇକେଲରେ ହାଫ୍ ପେଡାଲ ମାରି ସ୍କୁଲ ଯାଉଛନ୍ତି। ସାଇ ପଡ଼ିଶା ଯିଏ ଯେତେବେଳେ ଖାଇବାକୁ ଦେଲେ ସେଥିରେ ଜୀବନ ଚଳିଯାଉଛି। ଏତେ ସବୁ ଅଭାବ ଏବଂ ଶାରୀରିକ ଅକ୍ଷମତା ଭିତରେ ମଧ୍ୟ ପାଠ ପଢ଼ିବା ଛାଡ଼ି ନାହାନ୍ତି ରମେଶ। ନିଜ ସ୍ୱପ୍ନରେ ଡେଣା ଲଗେଇବା ପାଇଁ, ତାର ଗୋଡ଼ ଭଲ କରିଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ଏଇ ଝାଟିମାଟି ଘରୁ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ରମେଶ।
ମୋ ଗୋଡ଼ ବହୁତ ଖରାପ ସାର୍। ସାର୍, ମୁଁ ମାଲକାନଗିରି ମେଡ଼ିକାଲରେ ଯାଇଥିଲି ସାର୍। ମୋତେ ଗୋଡ଼ ସେ କହିଲେ କି କଟକ ନେବାକୁ ସାର୍ କହିଲେ, ପଇସା ଏମିତି କହିଲେ ସାର୍। ଆଉ ସେ ସାର୍, ମା ମରି 2 ବର୍ଷ ହେଇକି ସାର୍, ବାପା ଏବେ 25 ଦିନ ହେଲା ସେ ଡେଥ୍ ହେଇଯାଇଛନ୍ତି ସାର୍। ଆଉ ମୋତେ ସାହାଯ୍ୟ କର ସାର୍। ଘରେ କିଏ ନାହାନ୍ତି ସାର୍। ମାଛକୁଣ୍ଡରୁ ସାର୍ ବଡ଼ ବାପା ବଡ଼ ମା ମାନେ ଆଇଛନ୍ତି ସାର୍। ଆଜି ଥିବେ କାଲି ନାହିଁ ସାର୍। ମୁଁ ବହୁତ ଖରାପ ରହୁଛି ସାର୍, ବହୁତ ହଇରାଣ ହେଇଯାଉଛି ସାର୍। କଲେଜ ଯିବାକୁ ବହୁତ ହଇରାଣ ହେଇଯାଉଛି ସାର୍। ସାଙ୍ଗସାଥିମାନେ ସବୁ ଯାଉଛନ୍ତି ସାର୍। ମୁଁ ଜଣେ ସେ ବାଂଲା ସାଇକେଲରେ ସାର୍ ସେ ଯାଇପାରୁନି। ସେ ହିରୋ ସାଇକେଲ, ସେ ସାଇକେଲରେ ଯାଉଛି ସାର୍।
ଏ କିଛିଦିନ ହେବ ବଡ଼ବାପା ଓ ବଡ଼ମା ରମେଶର ଦୁଃଖ ନ ଦେଖିପାରି ତା ପାଖକୁ ଚାଲି ଆସିଛନ୍ତି। ବାପା ମା ଚାଲିଯିବାର ଯେଉଁ ଦୁଃଖ ରମେଶ ମନରେ ଥିଲା ତାହା ସାମାନ୍ୟ ଲାଘବ ହୋଇଛି ସତ, ହେଲେ ଏହା ବେଶୀ ଦିନ ନୁହେଁ। କାରଣ କୋରାପୁଟ ଜିଲ୍ଲା ମାଛକୁଣ୍ଡରେ ରହୁଥିବା ବଡ଼ବାପା ଓ ବଡ଼ମାଙ୍କୁ ତାଙ୍କ ଘରକୁ ଫେରିବାକୁ ହେବ। ବଡ଼ବାପା କୁହନ୍ତି, ଆମେ କେତେଦିନ ବା ତା ପାଖରେ ରହିପାରିବୁ? ରମେଶ ଭଲ ପାଠ ପଢୁଛି, ତାର ଗୋଡ଼ ଅପରେସନ ପାଇଁ ସରକାର ସହାୟତା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ସେହିପରି ସାହି ପଡ଼ିଶାର ଲୋକମାନେ ମଧ୍ୟ ରମେଶକୁ ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଭାଇର ପୁଅ, ସେ ଛୋଟବେଳୁ ତାର ଗୋଡ଼ ଭାଙ୍ଗି ଯାଇଛି। ତାର ଗୋଡ଼ ଭାଙ୍ଗି ଯାଇଛି। ଟିକେ ସରକାର ଟିକେ ସାହାଯ୍ୟ କଲେ ଭଲ ଥାନ୍ତା ସାର୍। ଆହୁରି ପାଠ ପଢ଼ବାର ତାର ବହୁତ ଇଣ୍ଟରେଷ୍ଟ ଅଛି, କଲେଜ ଯାଉଛି। ସାଇକେଲ ବି ଭଲଟା ନାହିଁ, ଯା ଆସ କରିବାକୁ ବହୁତ ଅସୁବିଧା ହେଉଛି। ଆହୁରି ଟିକେ ସରକାର ଆମକୁ ଟିକେ ସାହାଯ୍ୟ କରିଥାନ୍ତେ ବୋଲେ। ମୁଁ ମାଛକୁଣ୍ଡରୁ ଆସିଛି। ମୁଁ କେତେ ଦିନ ରହିବି ସାର୍? ମୋର ପାଇଁ ମୁଁ ରହିବି, ତାକୁ କିଏ ସାହାଯ୍ୟ କରିବାକୁ? ଆଗରେ ଗୋଟେ ଭାଇ ନାହିଁ କି ପଛରେ ଗୋଟେ ଭଉଣୀ ନାହିଁ, କିଏ ନାହାନ୍ତି ତାକୁ।
ବର୍ତ୍ତମାନ ସେ ସଭା ଖେମୁଡୁ ମରି 2 ବର୍ଷ ହେଲାଣି। ତା ସ୍ୱାମୀ ମରିକି ଏବେ 20-25 ଦିନ ହେବ। ଆଉ ରମେଶ ଖେମୁଡୁ ହ୍ୟାଣ୍ଡିକ୍ୟାପ୍, ସେ ପୁଅ ପାଇଁ କିଛି ଗୋଡ଼ ବିଷୟରେ ଯଦି ସରକାର ବୁଝିଥାନ୍ତେ ଭଲ ଥାନ୍ତା। ଆଉ ସେ କଲେଜ ଯିବା ପାଇଁ ଅସୁବିଧା ହେଉଛି ତାର। ଏବେ ବର୍ତ୍ତମାନ ତା ପାଖରେ କିଏ ନାହିଁ, ସେ ଏକା ଅଛି। ଆଉ ତା ପାଇଁ ଟିକେ କୌଣସି ବନ୍ଦୋବସ୍ତ ସରକାର କରିଦେଇଥାନ୍ତେ, ସେ ପଢ଼ାପଢ଼ି ପାଇଁ ସୁବିଧା ହୋଇଥାନ୍ତା ଆଉ ସେ ଚଳିବା ପାଇଁ ସୁବିଧା ହୋଇଥାନ୍ତା।
ସରକାରୀ ସହାୟତା ବାବଦକୁ ରମେଶକୁ ମଧୁବାବୁ ପେନ୍ସନ ଯୋଜନାରେ ବିକଳାଙ୍ଗ ଭତ୍ତା 500 ଟଙ୍କା ଏବଂ 2 ବର୍ଷ ପୂର୍ବରୁ ମିଳିଥିବା 3 ଚକିଆ ସାଇକେଲ, ଯେଉଁ ସାଇକେଲଟି ଏବେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବାପା ଥିଲାବେଳେ ମାସକୁ 15 କେଜି ଟଙ୍କିକିଆ ଚାଉଳ ମିଳୁଥିଲା। ବାପାଙ୍କ ମୃତ୍ୟୁ ପରେ ସେ ଚାଉଳ ଏବେ ମିଳିବ କି ନାହିଁ ଠିକ୍ ନାହିଁ। ଏ ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇବାରୁ ସେ କୁହନ୍ତି, ସାମାଜିକ ସୁରକ୍ଷା ଯୋଜନାରେ ପ୍ରତିମାସ 500 ଟଙ୍କା ଭତ୍ତା ସହ ବାଣୀଶ୍ରୀ ସ୍କଲାରସିପ୍ରେ ଅନ୍ତର୍ଭୁକ୍ତ କରାଯାଇ ତାର ସୁବିଧା ଯୋଗାଇ ଦିଆଯାଇଛି। ସେହିଭଳି ତାର ଅସ୍ତ୍ରୋପଚାର ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କଥା ହୋଇ RBSKY ଯୋଜନାରେ ଅନ୍ତର୍ଭୁକ୍ତ କରି ଯଥାଶୀଘ୍ର ଅସ୍ତ୍ରୋପଚାର କରାଯିବ ଏବଂ ରମେଶକୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସେ କହିଛନ୍ତି।
ପୂର୍ବରୁ ଆମର ସାମାଜିକ ସୁରକ୍ଷା ଯୋଜନାରେ ତାଙ୍କୁ ଆମେ ଭତ୍ତାର ପ୍ରତି ମାସ 500 ଟଙ୍କା ଆମେ ଦେଇ ଆସୁଛୁ। ଆଉ ଆମର ଯେଉଁ ବାଣୀଶ୍ରୀ ସ୍କଲାରସିପ୍ ଅଛି, ସେଥିରେ ବି ତାଙ୍କୁ ଆମେ ଅଲରେଡ଼ି ଏନରୋଲମେଣ୍ଟ କରିସାରିଛୁ। ବର୍ତ୍ତମାନ ରହିଲା ଯେ ତାର ଯେଉଁ ଗୋଡ଼।
ତାର ସର୍ଜରୀ ପାଇଁ ଯେଉଁ ଅଛି, ସେଇଟା ଆମେ RBSKY ଯେଉଁ ଯୋଜନା ଅଛି, ସେଇ ଯୋଜନାରେ କେମିତି ତାର ସର୍ଜରୀ ହେଇପାରିବ, ସେଥିପାଇଁ ଆମେ ମେଡ଼ିକାଲ ଅଫିସର ସହିତ ଅଲରେଡ଼ି କଥା ହେଇସାରିଛୁ। ଆଉ ତାଙ୍କୁ ସେଇ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବାପା ମାଙ୍କ ମୃତ୍ୟୁ ପରେ ଅସହାୟ ହୋଇଯାଇଥିବା ରମେଶକୁ ସରକାର କେବେ ସାହାଯ୍ୟ କରୁଛନ୍ତି ଏବଂ ରମେଶର ସ୍ୱପ୍ନରେ କେବେ ଡେଣା ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।